ତ ଫାଇନାଲି କାର୍ ବି ଆସିଗଲା, ତ ଡେଲିଭରି ହେବ ପରେ ଆଉ ଟିକେ ପରେ। ତ ଏବେ ଗାଡ଼ି ପୂଜା କରିବୁ। ତ ସଜ ନେଉଛୁ ସବୁ ମାଆଙ୍କ ପାଇଁ, ଦେଖିପାରୁଥିବେ। ମା ଅମ୍ବିକା ମନ୍ଦିର ଅଛୁ ଆମେ। ଭୋଗ କମ୍ କମ୍ ଦେଇଥାଅ। ଆଉ ଲିପୁ ତ ସେପଟେ ଅଛନ୍ତି, ଆଉ ମୁଁ ଗାଡ଼ି ପୂଜା କରିବୁ। ତ ସଜ ନେଉଛୁ ସବୁ ମାଆଙ୍କ ପାଇଁ, ଦେଖିପାରୁଥିବେ। Hi friends, welcome back to my new vlog. ତ ମୁଁ ଆଜି ଅଛି ବାରିପଦାରେ, ତ ଗାଡ଼ି ସୋରୁମ୍ ଆସିଛି। ତ ବାପାଙ୍କ ମାମୁଁଙ୍କ ଝିଅଙ୍କର ଗାଡ଼ି ନେବା ପାଇଁ ଆସିଛୁ। ତ ଦେଖିପାରୁଥିବେ, ଏଇଠି ଅଛି ସୁଜୁକି ସୋରୁମ୍ ବାରିପଦା। ତ ମୁଁ ଏଇଠି ଅଛି।
Pas de soleil, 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 pas de soleil. Pas de soleil, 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 pas de soleil.
ଫାଇନାଲି କାର୍ ବି ଆସିଗଲା, ତ ଡେଲିଭରି ହେବ ପରେ, ଆଉ ଟିକେ ପରେ। ତ ଏବେ ପୂଜା କରିବେ ନା କ'ଣ? ତ ଲିପୁ ଆଉ ସେପଟେ ଅଛନ୍ତି ଜ୍ୱାଇଁ। ତ ଫାଇନାଲି ମୁଁ ଗାଡ଼ି ନେଇକି ପଳେଇ ଆସିଛି ଆଉ ଲିପୁ ତ ସେପଟେ ଅଛନ୍ତି ଆଉ ମୁଁ ପେଟ୍ରୋଲ ପମ୍ପରେ ଅଛି ବର୍ତ୍ତମାନ, ଦେଖିପାରୁଥିବେ। ତ ମୁଁ ଡ୍ରାଇଭିଂ କରିକି ନେବି ଏବେ ଘରକୁ। ପୁଣି ଆଉ ଥରେ ମା ଅମ୍ବିକା ମନ୍ଦିର ଯାଇକି ଟିକେ ପୂଜା କରିବୁ। ପୂଜା କରିସାରିଲା ପରେ ଯାଇକି ଘରକୁ ଯିବୁ। ତ ବର୍ତ୍ତମାନ ଆମେ ଲିପୁ ଆଉ ମୁଁ ଅଛୁ ଟାଙ୍କିରେ, ଦେଖିପାରୁଥିବେ ପେଟ୍ରୋଲ ପକାଉଛନ୍ତି ଏବେ। ତ ବର୍ତ୍ତମାନ ଆମେ ଏବେ ତେଲ ସବୁ ପକା ସରିଲା, ବର୍ତ୍ତମାନ ଯିବୁ। ତ ଆଉ ପୁଣି ମନ୍ଦିରରେ ପହଞ୍ଚିକି ପୁଣି ପୂଜା କରିବୁ। ଆଉ ଗାଡ଼ି ପୂଜା କରିବୁ, ତ ସଜ ନେଉଛୁ ସବୁ ମାଆଙ୍କ ପାଇଁ, ଦେଖିପାରୁଥିବେ। ମା ଅମ୍ବିକା ମନ୍ଦିର ଅଛୁ ଆମେ। ଭୋଗ କମ୍ କମ୍ ଦେଇଥାଅ।
ଟିକେ କହିବୁନି ବାକି ଏତିକି ଟିକେ ଦେବି, ହଁ, ସେତିକି ଟିକେ କହିବୁନି ମରିଯିବି।
ତ ଆମେ ମିଠା ଦୋକାନ ଏବେ ଅଛୁ, ତ ଘର ପାଇଁ କିଛି ମିଠା ନେଇଯିବୁ। କୁହ। ତ ବର୍ତ୍ତମାନ ଆମର ପୂଜା ବି ସରିଲା ଗାଡ଼ି, ତ ଏବେ ଆମେ ଘରକୁ ଯାଉଛୁ। ତ ଆଜି ଦେଖିଲେ ଆଉ ଗାଡ଼ି କେମିତି ଥିଲା, ଆଉ ଆପଣଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟା, ଲାଇକ୍ ଆଉ ସେୟାର କମେଣ୍ଟ କରିଦେବେ। ତ ବର୍ତ୍ତମାନ ଆମେ ଘରକୁ ପହଞ୍ଚିଯାଇଛୁ।
ଇଏ ହେଉଛନ୍ତି ମୋ ପିଇସି।